ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି ଝିଅକୁ ନେବା ପାଇଁ। ସେ ଛାତ ଉପରକୁ ପଳେଇ ଆସିଛି ତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ଗୁଗୁଲକୁ ଆଣି ବସେଇଲି, ତା ବାପାଙ୍କ ସହ ସେ ବର୍ତ୍ତମାନ ଜଳଖିଆ ଖାଇବ। ମିକ୍ସଚର୍ ପାव ଖାଉଛନ୍ତି ଇଏ ଗୁଗୁଲ ବାପା। ମିକ୍ସଚର୍ ପାव ଖାଇବାକୁ ଭଲ ପାଆନ୍ତି ତ ମୁଁ ମସୁର ଡାଲି ଦହିରେ ବନେଇଛି ମିକ୍ସଚର୍ ପାव ଆଉ ମିକ୍ସଚର୍ ପକାଇ ବାପ ଝିଅ ଖାଉଛନ୍ତି। ତାପରେ ମୁଁ ଠାକୁର ପୂଜା କରିବାକୁ ବାହାରିଲି ଆଉ ତା ବାପା ବି ଅଛନ୍ତି ତ ସେ ଟିକେ ଧରିବେ ଗୁଗୁଲକୁ, ଲକ୍ଷ୍ୟ କରିବେ ଟିକେ, ସେ ଆଡ଼େ ସିଆଡ଼େ ଦୌଡ଼ି ପଳାଉଛି। ମୁଁ ୟା ଭିତରେ ଠାକୁରଙ୍କ କାମ ଟିକେ ସାରିଦିଏ। ଆଉ ସକାଳୁ ଯେହେତୁ ସବୁ ରୋଷେଇବାସ କରିବାକୁ ପଡ଼ୁଛି, ଝିଅ ହଇରାଣ କରୁଛି, ତ ଡେଲି ଡେଲି ମୁଁ ଏସବୁ କରିପାରୁନି। ଆଜି ଟିକେ ଟାଇମ୍ ବାହାର କରିକି ଠାକୁରଙ୍କୁ ଗାଧେଇ ପାଧେଇ ଦେବା। ମୁଁ ଆଣ୍ଠୁଆ ଗୋପାଳଙ୍କୁ ରଖିଛି ଆଉ ଆଣ୍ଠୁଆ ଗୋପାଳଙ୍କୁ ଗାଧେଇ ଦେଉଛି। ଦେଖନ୍ତୁ, ଚନ୍ଦନ, ତୁଳସୀ ପତ୍ର ଆଉ ଗୋଲାପ ଜଳ, ଗଙ୍ଗା ଜଳ ଆଉ ମହୁରେ ଘିଅରେ ଏସବୁ ପକେଇକି ମୁଁ ଆଣ୍ଠୁଆ ଗୋପାଳଙ୍କୁ ଗାଧେଇ ପାଧେଇକି ପୋଛି ପାଛି ଦେଇକି ତାଙ୍କ ଝୁଲାରେ ପୁଣି ବସେଇଦେବି। ତାଙ୍କୁ ନୂଆ କପଡ଼ା ପିନ୍ଧେଇକି ତାଙ୍କ ସଜବାଜ କରିକି ମୁକୁଟ ହାର ଫାର ସବୁ ପିନ୍ଧେଇଦେବି, ଯେମିତି ଆଗରୁ ପିନ୍ଧା ହେଇଥିଲା। ତ ଦେଖନ୍ତୁ, ଯେଉଁ କାନ ଫୁଟେଇଛନ୍ତି ଆଣ୍ଠୁଆ ଗୋପାଳଙ୍କୁ, ତାଙ୍କ କାନରେ ଫୁଟା ମୁଁ ଆଗରୁ ଦେଖିନଥିଲି। ଆଣିଲା ପରେ କିଛି ଦିନ ପରେ ଦେଖିଲା ବେଳକୁ ସତରେ କାନରେ କାନ ଫୋଡ଼ା ହେଇଛି ଠାକୁରଙ୍କର। ଆଉ ମୁଁ ସେଇଠୁ ପଛରେ ଯାଇ ତାଙ୍କ ପାଇଁ ଦୁଇଟା ଛୋଟ ଛୋଟ କାନ ଫୁଲ ଆଣିକି ଲଗେଇ ଦେଇଥିଲି। ତ ଠାକୁରଙ୍କୁ ବି କପଡ଼ା ପିନ୍ଧେଇଦେଲି, ଦୋଳିରେ ବସେଇ ଦେଇଛି, ଠାକୁର ଝୁଲୁଛନ୍ତି ମୋର। ଆଉ ତାଙ୍କୁ ମୁକୁଟ ହାର ସବୁ ପିନ୍ଧେଇଦେବି, ଠାକୁରଙ୍କ ବଇଁଶୀ ଠାକୁରଙ୍କୁ ଦେଇଦେବି। ଆଉ ବଇଁଶୀ ଗୁଗୁଲ ଟାଣି ନେଇଯାଉଛି, ପ୍ରାୟ ଟାଇମ୍ ସେ ନେଇଯାଉଛି। ମୁଁ କ'ଣ କରିବି? ଯେତେ ବି ତାକୁ ମନା କଲେ, ବୁଝେଇଲେ, ସେ ବି ଛୋଟ ପିଲା, ସେ ବି କ'ଣ ବୁଝିପାରୁଛି ଠାକୁରଙ୍କର ମୁଁ ନେବିନି ବୋଲି। ଆଉ ସେ ସବୁବେଳେ ନେଇଯାଉଛି ଠାକୁରଙ୍କ ବଇଁଶୀ ଠାକୁରଙ୍କ ପାଖରୁ। ମୁଁ ସବୁବେଳେ ପୁଣି ଠାକୁରଙ୍କୁ କ୍ଷମା ମାଗିକିରି ଆଣି ଠାକୁରଙ୍କ ପାଖରେ ପୁଣି ରଖିଦେଉଛି ବଇଁଶୀକି। ଆଉ ଗୁଗୁଲକୁ ଯେତେ ବୁଝାଉଛି ନେବୁନୁ, ସେ ନେଇଯାଉଛି। ତ ଦେଖନ୍ତୁ, ଠାକୁରଙ୍କୁ ସଜେଇଦେଲି ଆଉ ଏଠି ଲକ୍ଷ୍ମୀନାରାୟଣଙ୍କ ଫଟୋରେ ଫୁଲ ଦେଉଛି ଆଉ ସବୁ ଠାକୁରଙ୍କୁ ଫୁଲ ହାର ପିନ୍ଧେଇଦେବି। ଆଉ ଠାକୁରଙ୍କୁ ପୂଜାପୂଜି ସାରିଦେବା ପ୍ରଥମେ, ତାପରେ ବାକି ସବୁ କାମ ଯାହା ଅଛି ପଛରେ କରିବା। ଠାକୁରଙ୍କୁ ସବୁ ତୁଳସୀ ଫୁଲ ଦେଇଦେଇଛି, ଠାକୁରଙ୍କୁ ଭୋଗରାଗ ଦେଇଦେବା ଆଉ ଦୀପ ଯାହା ବି ଠାକୁରଙ୍କୁ ପୂଜା ପାଇଁ ଲାଗିବ। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଏମିତି ଟିକେ ଝୁଲେଇ ଦିଏ। ପୂଜା କଲା ପରେ ଠାକୁରଙ୍କୁ ଟିକେ ଝୁଲେଇ ଝାଲେଇ ଦେଇ ନମସ୍କାର କଲା ପରେ ପୁଣି ଆମେ ଖାଇବା ପାଇଁ ବସିଲୁ। ଏଠି ମୁଁ କରିଥିଲି ପକୁଡ଼ି ଆଉ ଆଳୁ ଭର୍ତ୍ତା, ପଖାଳ ଭାତରେ ଖାଉଥିଲୁ ଆମେ। ଆଉ ଝିଅ ପାଇଁ ଟିକେ ଖିଚଡ଼ି ବନେଇଛି, କାହିଁକିନା ଆମର ମାଛ ତରକାରୀ ହେଉଛି ଆଉ ମାଛ ଟିକେ ଝିଅ ଭଲସେ ଖାଉନି, ଟିକେ ଟିକେ ଖାଉଛି, ଭଲସେ ଖାଇପାରୁନି। ତ ସେଥିପାଇଁ ମୁଁ ତା ପାଇଁ ଖିଚଡ଼ି କରିଦେଇଛି, ସବୁ ପରିବା ପତ୍ର ପକେଇକି, ଗାଜର, ଆଳୁ, କଦଳୀ ଆଉ ମୁଗ ଡାଲି ଆଉ ଧଳା ଚାଉଳରେ କରିଦେଇଛି ଖିଚଡ଼ି, ସେ ଖାଇବ। ଏଠି ଆମର ମାଛ ତରକାରୀ ହେଇଛି, ଆଳୁ ପକେଇ ମାଛ ତରକାରୀ କରିଛି, ଆମେ ଆମର ଖାଇବୁ। ତାଙ୍କ ପାଇଁ ହେଲା ସାଧା ରୋଷେଇ କଲି। ସିଏ ତାଙ୍କର ନନଭେଜ୍ ଆଲାଉ ନାହିଁ ଅଫିସ୍କି, ଆଉ ସେ ପୁଣି ସାଧା ନେଇକି ଯାଆନ୍ତି ଅଫିସ୍କି। ସେ ତାଙ୍କର ଖାଇ ପିଇ ଟିଫିନ୍ ନେଇ ଗଲେ ପଳେଇ। ଆଉ ମୁଁ ଛାତ ଉପରେ ଏଠି ପକ୍ଷୀମାନଙ୍କ ପାଇଁ ପାଣି ରଖୁଛି ଟିକେ, ଚଢ଼େଇମାନେ ଆସିକି ପିଇବେ। ଏଠି ପିଲା ସବୁ ଖେଳୁଛନ୍ତି, ଗୋଟେ ପଡ଼ିଆ ଅଛି ତ। ଆଉ ଘର ଓନର୍ ଯେହେତୁ ଯାଇଛନ୍ତି, ତାଙ୍କ ଗାଁକୁ ଯାଇଛନ୍ତି, ତାଙ୍କର ବାହାଘର କାହାର ବୋଲି ମୋତେ କହିଥିଲେ, ଆଉ ଉପରେ ଯେଉଁ ଫୁଲ ଗଛ ସବୁ ଲଗାହେଇଛି ଟିକେ ଟିକେ ପାଣି ଦେଇଦେବ କେତେବେଳେ କେମିତି, ତୁମ ଟାଇମ୍ ଦେଖି ଦେବ। ତାପରେ ମୁଁ ବି ନ କହିଲେ ବି ବେଳେବେଳେ ଦେଇଦିଏ, କାହିଁକିନା ଆମେ ଫୁଲ ନେଉଛୁ ପୂଜାପୂଜି ପାଇଁ, ଆଉ ତୁଳସୀ ପତ୍ର ତ ନହେଲେ ଡେଲି ପୂଜା ହେବନି। ମୁଁ ଏମିତି ଫୁଲ ଗଛରେ ପାଣି ବି ଆଗରୁ ଟିକେ ଟିକେ ଦିଏ। ଆମ ଝିଅ ଦେଖନ୍ତୁ ମୋତେ ହେଲ୍ପ କରୁଛି, ପାଣି ଆଣିକି ସିଏ ବି ତା ହିସାବରେ ଟିକେ ଟିକେ ଦେଇଦେଉଛି। ଯେତେ ମନା କଲେ ତ କଥା ମାନୁନି। ଆଉ ମୁଁ କହିଲି ହଉ, ସେ ଦେଉଛି ଯଦି ଦେଉ ପଛେ। ଆଉ ଜାଣିବା ବି ଦରକାର ନା, ଗଛରେ ପାଣି ଦେଲେ ବି ସେ ଆଉ ଫୁଲ ଫୁଲ ଛିଣ୍ଡେଇବନି। ଛୋଟ ପିଲା ଜାଣିପାରୁନି, ଛିଣ୍ଡେଇ ଦେଉଛି କେତେବେଳେ କେମିତି ଫୁଲ। ଆଉ ମୁଁ ତା ଉପରକୁ ବିଗିଡ଼େ, କାହିଁ ଫୁଲ ଛିଣ୍ଡେଇ ଫୋପାଡ଼ୁଛୁ ବୋଲି। ସେ ଫୁଲରେ ଗଛରେ ପାଣି ଦେଲେ ତାର ବି ଅଭ୍ୟାସ ହେବ ଟିକେ, ସିଏ ବି କେତେବେଳେ କେମିତି ପାଣି ଦେବ ଆଉ ଛିଣ୍ଡା ଛିଣ୍ଡି କରିବନି, ସେ ବି ଭଲ ପାଇବ ଫୁଲ ଗଛକୁ। ହେଇ ଦୁଷ୍ଟ ହେଉଛି, ମୋତେ କହୁଛି ଆଉ ମାମା ପାଣି ଦିଅ। ଆଉ ସବୁ ଗୋଡ଼ି, ସବୁ ଡିଆସିଲି କାଠି କେଉଁଠି କ'ଣ ପଡ଼ିଛି, ସେ ସବୁ ମାନେ ଉଠେଇକି ମୁହଁରେ ପୁରେଇ ଦେଉଛି। ଏମିତି କରୁଛି, ହଇରାଣ ମୋତେ। ଆଉ ମୁଁ ଏଠି ଗଛରେ ସବୁ ପାଣି ଦେଇଦେଉଛି, ସବୁ ଗଛରେ ଟିକେ ଟିକେ ପାଣି ଦେଇଦେବା। ଆଉ ଇଏ କେଉଁ କେଉଁ ଫୁଲ ଗଛ ଲାଗିଛି। ଏଠି ଦୁବ ଲଗେଇଛନ୍ତି, ମହାଦେବଙ୍କ ଶିବଲିଙ୍ଗ ଛୋଟଟେ ରଖିଛନ୍ତି ତ ଛାତ ଉପରେ, ସେଥିପାଇଁ ସେମାନେ ଆଣିକି ଦୁବ ରଖିଛନ୍ତି। ଆଉ ତାଙ୍କର ଯାହା ବି ଯେତିକି ମାନେ ଲଗେଇଛନ୍ତି ଫୁଲ ଗଛ ସବୁ, ମୁଁ ସେଥିରେ ସବୁଥିରେ ପାଣି ଟିକେ ଟିକେ ଦେଇଦେବି। ଗୁଗୁଲ ହେଇ ପାଣି ଆଣିଛି, ତା ନିଜ ହାତରେ ନିଜେ ଦେବ ବୋଲି। ଗୁଗୁଲ ତାର ନିଜ ହାତରେ ନିଜେ ପାଣି ଦେଇଦେଲା। ମୁଁ ୱାଓ କହିବି ତ ସିଏ ବି ୱାଓ ୱାଓ କହିବ। ପାଣି ଢାଳୁଛି ଖାଲି, ସିଏ ମୋତେ କ'ଣ କିଛି କାମ କରିଦେଉଛି। ତାପରେ ସବୁ ମାନେ ବାଲ୍ଟିରେ ମୁଁ ଏମିତି ମଗେ ମଗେ ପାଣି ଦେଇଦେବି ସବୁ ଗଛରେ, ସବୁ ଫୁଲ ଗଛ, ତୁଳସୀ ଗଛ, ବେଲ ଗଛ ଆଉ ଶାମି ଗଛ ଲଗେଇଛନ୍ତି। ଆମ ସେପଟେ ତ ଶାମି ଗଛ ନାହିଁ। ଏ ଦେଖ ଗୁଗୁଲ କେତେ ଓଦା ହେଇଛି, ପୁରା ପାଣିରେ ଓଦା ପଟା ହେଇକି ଆଉ ନିଜେ ପୁରା ଗାଧେଇ ପଡ଼ିଛି ପାଣିରେ। ତାକୁ ଆଣିକି କପଡ଼ା ପତ୍ର ଚେଞ୍ଜ କରେଇଦେଲି। ଆଉ ସେ ରାଗିଛି, ମୁଁ ତାକୁ ପାଟି କଲି କାହିଁକି ପୁରା ଓଦା ହେଲୁ ବୋଲି, ରାଗିଛି, ମୋତେ କଥା କହୁନି।
ରାଗି ରୁଷିକିରି ବସିଲାଣି। ମୁଁ ଯାଉ ତାକୁ ମନେଇବି, ଖୁଆଇ ପିଆଇ ଦେବି। ସାଙ୍ଗମାନେ, ଆଜି ପାଇଁ ଏ ବ୍ଲଗ୍ ଏତିକି। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।